ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ଚୋପ୍ରା ଡେଲି ବ୍ଲଗ୍। ଆଉ ସନ୍ଧ୍ୟା ହେଇଗଲାଣି, ଆଜି ହେଉଛି ଗୁରୁବାର, ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ସକାଳେ ଆଜି କିଛି ଭିଡ଼ିଓ କରିନଥିଲି, ତ ମୁଁ ଏବେ ଗୋଟେ ବ୍ରୋକୋଲିର ରେସିପି କରିବି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିକି ସେୟାର କରିଦେବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ମୁଁ ରୋଷେଇ ଘରକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି ବ୍ରୋକୋଲି ରେସିପିଟା।
ଦେଖନ୍ତୁ, ତେଲ ପକାଇକି, ତେଲ ଗରମ ହେଲା ପରେ ପିଆଜ ପକାଇ ଦେଇଥିଲି ଆଉ କଟା କ୍ୟାପ୍ସିକମ୍ ପକାଇ ଦେଇଛି ଫାଳେ, ଆଉ ରସୁଣ କଟା ଟିକେ ପକାଇ ଦେଉଛି। ଏଇଟା ବହୁତ ଶୀଘ୍ର ହେଇଯିବ, ବହୁତ କମ୍ ଟାଇମ୍ରେ ହେଇଯିବ, ବହୁତ ଟେଷ୍ଟି ଲାଗେ। ତ ଏଠି ଅଦା ଟିକେ କୋରିକି ରଖିଥିଲି, ଅଦା ଟିକେ ପକାଇ ଦେଉଛି। ତାପରେ ଅଦାଟାକୁ ଟିକେ ଫ୍ରାଏ କରିଦେଉଛି। ପିଆଜ ଗୁଡ଼ା ବେଶୀ ମୁଁ ଫ୍ରାଏ କରୁନି, ଲାଲ କରୁନି, ହାଲକା ଫ୍ରାଏ କରିଦେଉଛି। ଏଠି ମୁଁ ବ୍ରୋକୋଲି କାଟିକି ଧୋଇକି ରଖିଥିଲି, ବ୍ରୋକୋଲିଟାକୁ ପକାଇ ଦେଉଛି ଆଉ ତାକୁ ଟିକେ ମୁଁ ଭାଜିଦେବି ଅଳ୍ପ ସମୟ। ବ୍ରୋକୋଲିଟା ତ ସାଙ୍ଗେ ସାଙ୍ଗେ ସିଝିଯିବ, ତ ମୁଁ ତାକୁ ଟିକେ ହାଲକା ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ବ୍ରୋକୋଲିଟାକୁ ଟିକେ ଭଲ ଭାବେ ଗୋଳେଇ ଦେଉଛି, ତ ଭଲ ଭାବେ ମିଶିଯିବ ଟିକେ ତେଲ ସହିତ ଆଉ ପିଆଜ ସହିତ। ତ ମୁଁ ଅଳ୍ପ ଟିକେ ହଳଦୀ ପକାଉଛି। ବ୍ରୋକୋଲିର ହଳଦୀ ନ ପକାଇଲେ ଚଳିବ, ହେଲେ କିନ୍ତୁ ଅଣ ହଳଦିଆ କୁହନ୍ତି ଖାଆନ୍ତିନି, ତ ସେଥିପାଇଁ ମୁଁ ଟିକେ ଗୋଟେ ପିଞ୍ଚ ହଳଦୀ ପକାଇଦେଲି, ବେଶୀ ହଳଦୀ ପକାଇଲିନି। ତାପରେ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଉଛି ଆଉ ଟିକେ ଲୁଣ ବି ପକାଇଦେବି। ଦେଖନ୍ତୁ, ବ୍ରୋକୋଲିଟା ହେଇଗଲାଣି। ବ୍ରୋକୋଲିଟା ତ ବେଶୀ ସିଝିଲେ ଭଲ ଲାଗେ ନା, ତ ମୁଁ ତାକୁ ଟିକେ ଏବେ ଘାଣ୍ଟି ଦେଉଛି, ଏପଟ ସେପଟ କରିଦେଉଛି। ଆଉ ଟମାଟୋ ଗୋଟେ କାଟିକି ରଖିଥିଲି, ଛୋଟ ଛୋଟ 2ଟା ଟମାଟୋ କାଟିକି ରଖିଥିଲି, ତ ତାକୁ ପକାଇ ଦେଉଛି। ତାପରେ ତାକୁ ମୁଁ ଭଲ ଭାବେ ମିଶାଇ ଦେବି। ଆଉ ମୁଁ ଲୁଣ ବି ଟିକେ ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି, ବହୁତ ଟେଷ୍ଟି ଲାଗେ ଆଉ ପୁରା ଦେହ ପାଇଁ ହେଲ୍ଦି। ଆଉ ମୁଁ ବେଶୀ କିଛି ମସଲା ତେଲ ଦେଇନି, ତ ହାଲକା ଖାଲି କଟା ମସଲା ଦେଇଥିଲି। ଦେଖନ୍ତୁ, ଆମର ବ୍ରୋକୋଲି ରେଡ଼ି ହେଇଗଲା, କେତେ ସୁନ୍ଦର କଲର୍ ଦେଖାହେଉଛି। ମୁଁ ଭିଡ଼ିଓଟା ଆଉ ଆଗକୁ ନେଉନି, ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ତ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।